ବିଶୋଇ ଥାନା ନିଆଁରେ ପୋଡ଼ି ମହିଳା ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ମଣଦା ଗ୍ରାମରେ ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସନ୍ନିକଟରେ ଏକୁଟିଆ ରହିଥିବା ମହିଳା ଜଣଙ୍କ ନିଆଁରେ ପୋଡ଼ି ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ମଣଦା ଗ୍ରାମର ସୁବର୍ଣ୍ଣା ବାରିକ, 58 ବର୍ଷ, ମଙ୍ଗଳବାର ରାତିରେ ଚୁଲି ପାଖରେ ରୋଷେଇ କାମ କରୁଥିବା ସମୟରେ କୌଣସି କାରଣରୁ ଚୁଲିରୁ ନିଆଁ ଆସି ଶାଢ଼ୀରେ ଲାଗି ମୃତ୍ୟୁ ହୋଇଥିବା ପାରିପାର୍ଶ୍ୱିକ ଅବସ୍ଥା ସୂଚାଉଛି। ଆଜି ବୁଧବାର ସକାଳେ ପଡ଼ୋଶୀ ଘର ଲୋକ ଆସି କବାଟ ଠକ୍ ଠକ୍ କଲେ ମଧ୍ୟ କବାଟ ଖୋଲି ନଥିଲା। ପରେ ପୋଲିସକୁ ଏବଂ ସୁବର୍ଣ୍ଣର ଆତ୍ମୀୟଙ୍କୁ ଖବର ଦେବା ପରେ ସେମାନେ ଆସିଥିଲେ ଓ କବାଟ ଖୋଲାଯାଇଥିଲା। ଚୁଲି ପାଖରେ ସୁବର୍ଣ୍ଣା ପୋଡ଼ି ହୋଇ ମରିଥିବା ଦେଖିବାକୁ ପାଇଲେ। ପରେ ପୋଲିସ ମୃତକଙ୍କ ନାମରେ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 21/23 ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।